ଚାଲ ଚାଲ ସେ କର କରିକି।
ଚଲ। ଆରେ କୁହ ଅଛି।
ଆଉ ଗୋଟେ କଇଁଚି ଅଛି। ଅରୁଆ ଏଇଟା ଉଷୁନାଟା। ତୁ ସେପଟେ ବସ, ଝିଅକୁ ଏପଟେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ହେଲା କି ଆମେ ଷ୍ଟାର୍ଟ କରିଛୁ 12:30ରୁ। ତ ଆଜି କ'ଣ ହେଇଛି ନା, ସକାଳୁ ବହୁତ ଟିକେ କାମ ରହିଯାଇଥିଲା, କାରଣ ଜାଣିଛନ୍ତି ତ 2 ଦିନ 3 ଦିନ ହେଲାଣି କେତେ ଜୋରସେ ବର୍ଷା ହେଉଥିଲା। ତ ଲୁଗାପଟା ପୁରା ଭରପୁର ହେଇକି ଥିଲା। ତ ଆମର ଏପଟ ଛାତ ସେପଟ ଛାତ ପୁରା ଭର୍ତ୍ତି ହେଇଯାଇଛି। ମୁଁ ଶୁଖେଇ ଦେଇକି ତ ପଳେଇ ଆସିଛି। ଆସିଲା ପରେ ବେଡ଼ସିଟ୍ ହେରିକା ଚେଞ୍ଜ କଲି, କାରଣ ଘରକୁ ଯାଇଥିଲି, ଆସିଲା ପରେ ବେଡ଼ସିଟ୍ ଚେଞ୍ଜ କରିନଥିଲି, ବହୁତ ଦିନ ହେଇଗଲାଣି। ତ ବେଡ଼ସିଟ୍ ହେରିକା ଚେଞ୍ଜ କଲି। ତଳେ ଟିକେ କାମ ରହିଯାଇଥିଲା, ମୁଁ ପୁରା କିଛି ଦେଖେଇନି। ମୁଁ ଏବେ ଯିବି ଲୁଗାପଟା ଓଲଟେଇବା ପାଇଁ, ଯିବି ଦେଖେଇ ନେବି। ଆଉ ଆଜି ଆକ୍ଚୁଆଲି ପ୍ଲାନିଂ ଅଛି କି ଆମେ ଟିକେ ବାହାରକୁ ଯିବୁ ଖାଇବା ପାଇଁ। ଆଉ ଡୁଗୁ ଖାଉଛି, ସ୍ନେହା ଏବେ ଶୋଇଛି। ତ ଚାଲନ୍ତୁ ଦେଖିବା ଡୁଗୁକୁ, ତାପରେ ରେଡ଼ି ହେବା ଆମେ। ଧନ, ତ ଖାଇଦେଲୁ? ଖାଇଦେଲୁ? ତୁ ଖାଇବୁନି? ବାହାରେ ହାମୁ ଖାଇବୁନି? ଖାଇବୁନି? ଆମେ ବୁଲି ଯିବୁ, ତୁ ଯିବୁ? ନାଇଁ, ତାହେଲେ ଆମେ ପଳେଇବା, ଡୁଗୁକୁ ନବାନି।
ହଁ, ଯିବୁ ଯିବୁ, ତତେ ନେବେ ନେବେ।
ହଉ, ତୁ ହାଇ କହିଦେ, ଯିବୁ।
ହାଇ କରିଦେ, ହାଇ।
ହାଇ କହିଦେ, ହାଇ କହିଦେ, କହ ମୁଁ ବୁଲି ଯିବି। ଆରେ ବାଘ ହେଇଗଲୁ। ଚାଲନ୍ତୁ, ଛୁଆ ରେଡି ହେଇଗଲେ, ଆମେ ବି ରେଡି ହେଇଗଲୁ, ଏବେ ଯିବା ହାରି। ଡୁଗୁ ରେଡି? ହାଇ କହିଦିଅ, ହାଇ। ଆଗୁନି, ତମେ ହାଇ କହିଦିଅ ଏଠି, କହ ମୁଁ ଯାଉଛି ବୁଲି, ବୁଲି ଯାଉଛି। ତ ମୁଁ ରେଡି ହେଇଗଲି, ଆମ ଗୁନି ବି ଉଠିକି। ଗୁନି, ଆମେ ବୁଲି ଯିବା, ତମେ ଯିବ ବୁଲି? ତ ଚାଲନ୍ତୁ ଦେଖିବା ପରେ କେତେ ଲୁଗାପଟା ଶୁଖିଛି। ଦେଖନ୍ତୁ ଆମର ଲୁଗାପଟା। ତ ପଛପଟର ଅବସ୍ଥା ଦେଖନ୍ତୁ। ହ୍ୟାଲୋ, କୁଆଡ଼େ ଯିବୁ? ତ ଚପଲ କାଇଁ? ଚପଲ କାଇଁ ତମର? ଚପଲ କାଇଁ? ଖୁସି ଖୁସି ତମେ ଖୁସି? କେତେ ଖୁସି? କାରରେ ଯିବା? ଡୁଗୁ ଡାକେ, ଡୁଗୁଆ। ଧନ, କୁଆ ଯାଉଛୁ?
ମୁଁ ବୁଲି ଯାଉଛି, ବୁଲି।
ବୁଲି ଯାଉଛୁ। ଆଉ ଧନ, ଡୁଗୁ ରହିଗଲା ଏଇଠି ଡୁଗୁ।
ଆସିନୁ ଯୋଉ କାନ୍ଦିଲୁ, ଚକୋଲେଟ ଏଇନା ମାନେ ଆଗରେ କିଣି।
ଚୁପ୍।
ସେ ଦୋକାନ ରଖିବ ଗୋଟେ ଦୋକାନରେ।
ଡୁଗୁ।
ଆମେ କୁଆଡେ ଯାଉଛେ?
ଥଣ୍ଡା ଏଇନା।
ଆମେ ଆକ୍ଚୁଆଲି ଯାଉଛୁ ମଟନ ଭାତ ଖାଇବା ପାଇଁ।
ଭାଉଜଙ୍କୁ ମଟନ ଝୋଳ ଆଉ ଭାତ ଦିଆ ହବ।
ତ ପିତ୍ତଳ ହାଣ୍ଡିର ମଟନ ଭାତ ଖାଇବା ପାଇଁ ଯାଉଛୁ। ଏଇଠି ପାଖରେ ଗୋଟେ ଅଛି। ତ ଆଜି ଆକ୍ଚୁଆଲି ଆଉ ଗୋଟେ ଜାଗାକୁ ଯିବାକୁ ଇଚ୍ଛା ହଉଥିଲା, କିନ୍ତୁ ଏଇଠି ଯେହେତୁ ପାଖରେ ଏତେ ଭଲ ଲାଗୁଛି, ତ ଭଲ
ଦୋକାନ ଗୋଟେ ରଖିବ।
କାହିଁକି?
ଚାଲନ୍ତୁ ଯିବା ଏବେ। ତ ଆମେ ଦି ଜଣ ପୁରା ମ୍ୟାଚ୍।
ତାପରେ ଆମେ ଖାଇବୁ, ଖାଇଲା ପରେ ପୁଣି ନୂଆ ମାଇଁକି ଆଉ ଥରେ ଦେଖା କରିବାକୁ ଯିବୁ, ପୁଣି ଟିକେ ଆଙ୍କ ଘରକୁ ବି ଯିବୁ। ତ ବହୁତ ଗୁଡ଼େ କାମ ଅଛି। ତ କେହି କୁଆଡ଼େ ଯାଆନ୍ତୁନି, ପୁରା ଭିଡ଼ିଓରେ ବନିକି ରୁହନ୍ତୁ, ବହୁତ ବଢ଼ିଆ ଲାଗିବ ଆଜି ଭିଡ଼ିଓଟା।
ସେମାନେ କୁଆଡେ ଯିବେ?
ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓ।
ଫାଇନାଲି ପହଞ୍ଚି ଗଲୁ। ଧନ, ମଟନ କିଏ ଖାଇବ? ମଟନ, ମଟନ ଯିବା। ତ ଆମେ ଆସିକି ପହଞ୍ଚି ଗଲୁ ନନା ନମସ୍କାର
ହୋଟେଲରେ। ଚାଲନ୍ତୁ ଖାଇବା।
ଖାଲି ଅଣ୍ଡା ଚିକେନ ପକୋଡ଼ା ଇଏରେ।
ତମେ ଖାଇବ ସବୁ ସେଇଆକୁ।
ଚକୋଲେଟ।
ତ କ'ଣ ହେଇଛି ନା, ଆମେ ସେଠିକି ଯୋଉ ଯାଇଥିଲୁ ଖାଇବା ପାଇଁ, ୟୁଟ୍ୟୁବରୁ ହିଁ ଦେଖିକି ଆସିଥିଲୁ, କିନ୍ତୁ ସେଥିରେ ମେନସନ୍ କରିନଥିଲେ ନା ବୁଧବାର ଶୁକ୍ରବାର ମିଳେ ବୋଲି, ସେଥିରେ ମେନସନ୍ କରିନଥିଲେ। ତ କ'ଣ କରିବା, ଭାଗ୍ୟ ଖରାପ। ତ ଚାଲନ୍ତୁ, ଭାଗ୍ୟ ଖରାପ ନୁହେଁ, ଆଉ କୋଉଠିକି ଯିବା ଖାଇ ନେବା। ସେଠିକି ଆଉ କେବେ ଗୋଟେ ଆସିବା ହାରି, ଆମେ ବାଇକ୍ରେ ଆଙ୍କର ମୋର ପଳେଇ ଆସିବୁ।
ହେଇଛି।
ସେଇଟା ଚାଲନ୍ତୁ।
ଆମେ ପହଞ୍ଚିଗଲୁ ଆସିକି ଆମ ଗାଁ ହୋଟେଲରେ। ଚାଲନ୍ତୁ ଦେଖିବା ଆମ ଗାଁରେ କ'ଣ କ'ଣ ଅଛି ସବୁ। ସେଟିଂ କରିକି ଆମେ ଚାଲୁ, ଆମେ ଚାଲ ସେ କର କରିକି।
ଚାଲ। ଆରେ କୁହ ଅଛି।
ଆଉ ଗୋଟେ କଇଁଚି ଅଛି।
ଆରେ, ମାନେ ଏମିତି କୁଣ୍ଡ ପରିକା କରିଛନ୍ତି, ଗୋଟେ ଷ୍ଟାଇଲରେ କରିଛନ୍ତି। ଏଇଟା ଏ ଯୋଉ ଢିଙ୍କି କହନ୍ତି ନା?
କୋଉଟା ଏଇଟା ବି ତଳେ ଥିଲା ସେଟା।
ଗୁନି।
ଭାଇନା, ଏପଟେ ଦି ତିନିଟା ଚେୟାର ଦେଇଦିଅନ୍ତୁ। ଦେଖନ୍ତୁ, ଏଠି କେମିତି ଲଣ୍ଠନ ଲାଗିଛି। ନା, ଲଣ୍ଠନ କାଇଁ? କାଠ ଲଣ୍ଠନ। ମାନେ ଏପଟକୁ ପଳେଇ ଆସିବୁ କି ଆମେ? ଭାଇ, ସେ ମଟନ୍ ଥାଳି ପ୍ରିପେୟାର ହେଉଛି ନା? ଏଇ ପତ୍ରରେ ଖାଇବାକୁ ଦେବେ? ହଉ, ଆମକୁ ଆମେ ସେଠି ବସିଛୁ, ଦିଅନ୍ତୁ। ହେ, ଗୁନୁ ଆଗୁଆ ବସି ପଡ଼ିଛି। ଏ ତ ଆମେ ପହଞ୍ଚିଗଲୁ ଆମ ଗାଁ ହୋଟେଲରେ। ଗୋଟେ ଆମ ଗାଁ ହୋଟେଲ ପୁରାପୁରି।
ମାନେ ସହର ଭିତରେ ଗୋଟେ ଗାଁର ପୁରା ପରିବେଶ, ତ ସେମିତି ପୁରା ରେଷ୍ଟୁରାଣ୍ଟ ବଢ଼ିଆ ହେଇଛି।
ତ ଗୁନୁ କହୁଛି ମୁଁ ଚେୟାର ବସିକି ଖାଇବି, ଚୁନୁ ସେପଟେ ବସିଛି, ଭାଉଜ ଏପଟେ ବସିଛନ୍ତି। ତ ଚାଲନ୍ତୁ, ଭିତର ତ ହେଇଛି ସେଇ ଟାଇପ୍ର କୁଡ଼ିଆ ଘର ହେଇଛି। ଆମେ ବି ଗୋଟେ କୁଡ଼ିଆ ଘରେ ବସିଛୁ।
ଆଉ କୂଅ ହେଇଛି, ତାପରେ ପୋଖରୀ, ତାପରେ
କୂଅ ହେଇଛି। ତା ଦେହରେ ଗୋଟେ କଇଁଚି ଥିଲା।
ଯେମିତି ଚକ ଶଗଡ଼ ଫଗଡ଼ ହେଇଛି।
ତ ଚାଲ, ଦେଖିଲା ବେଳକୁ ତ ସବୁ ଠିକ୍ଠାକ୍ ଅଛି, ବାକି ଖାଇବାର ଟେଷ୍ଟ କେମିତି ଅଛି ସେଟା ଖାଇଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଅର୍ଡ଼ର କରିବା, ତାପରେ ଟେଷ୍ଟ ଆଗ ଦେଖିବା କି ସବୁ ଟେଷ୍ଟ, ସବୁ ଜିନିଷ ଗୋଟେ ପଟେ, ଟେଷ୍ଟ ଗୋଟେ ପଟେ ନା କ'ଣ?
ହାଇ କରିଦେ। ତମ ହାମୁ ଖାଇବା କହିଛି। ଏଠି ହାଇ କରିଦେ। ହାଇ ମୁଁ ଗୁନି। ଚାଲନ୍ତୁ, ଆମ ଗୁନି ଏଠି ବସିଛି, ଆମେ ଏଠି ବସିଛୁ। ଚୁନୁ।
ସବୁ ଖାଇ ଆସୁଛୁ, ସେଠି ଠିଆ ହେଇକି।
ଆଚ୍ଛା, ପୋଡ଼ା ଫୋଡ଼ା ଆଇଟମ୍ କ'ଣ କରୁଛୁ? କ'ଣ ଆଇଟମ୍ ଅଛି ପୋଡ଼ାର? ସେପଟେ ଦେଖନ୍ତୁ, ଛତୁ ତରକାରୀ ହବ।
ହଁ, ତରକାରୀ।
ତାହେଲେ ଭେଜ୍ କରିବେ ଗୋଟେ ଛତୁ ପୋଡ଼ା, ଏ ଯେଉଁ ଛତୁ କରି ଛତୁ ଦେଇଛି।
ଭେଜ୍ ସ୍ପେଶାଲ ଦେଇଦେଉଛି ଗୋଟେ।
ଭେଜ୍ ସ୍ପେଶାଲ ଦେଇଦିଅ, ଭେଜ୍ ସ୍ପେଶାଲ।
ପଖାଳ ଥାଳି ଅଛି, ପଖାଳ ଖାଇବୁ?
ଭେଜ୍ ସ୍ପେଶାଲ ଥାଳି ଗୋଟେ ଆଉ ମଟନ୍ ଥାଳି ଦୁଇଟା।
ଆଜ୍ଞା।
ମଟନ୍ ଥାଳି କେତେ ନେଉଛନ୍ତି?
265।
ଗୋଟେ କି ମଟନ୍ ନେବେ, ଆଉ ଗୋଟେ କ'ଣ ଆଣିଦେଲନି?
ନା, ଖାଇବୁ ଗୋଟେ ଭଲସେ ଖାଇବୁ। ତ ଖାଇବା ତ ଅର୍ଡ଼ର ଦିଆହେଇଗଲା। ଗୁନୁ ତ ଭୋକ ହେଲାଣି ନା? ଭୋକ ହେଲାଣି।
କେମିତି ଖାଇବୁ?
ହାମୁ ଖାଇବ ସେ ହାମୁ। ତ ଆମକୁ ଭୋକ ହେଲାଣି, ଆମକୁ ୱେଟ୍ କରୁଛୁ।
ଚପଲ ତଳେ ଥୁଆ ହେଇଛି ତ।
ଚୁନୁ ମା କ'ଣ ମଟନ୍ ଅରୁଆ ଏଇଟା ଉଷୁନାଟା।
ମୁଁ ଖୁଆଇଦିଏ ଲୋ।
ଚାଲନ୍ତୁ, ଆମର ପଳେଇ ଆସିଲା ମଟନ୍ ଭାତ। ମଟନ୍ ତ ଦେଖିକି ଲାଗୁଛି ବହୁତ ଭଲ ହେଇଥିବ, ବାକି ଟେଷ୍ଟ କଲେ ଜଣାପଡ଼ିବ। ତମେ କ'ଣ ଖାଇବ ଚୁନୁମା?
ଜଣେ।
ଆସିଗଲା ସ୍ପେଶାଲ ଭେଜ୍ ଥାଳି ଭାଉଜଙ୍କର।
ଭାତ ନେ।
ସସ୍ମିତା ନାୟକ।
ଭାଉଜ। ଚାଲନ୍ତୁ, ଆମର ପଳେଇ ଆସିଲା ଫାଇନାଲି। ପ୍ରଥମେ ମଟନଟା ଟେଷ୍ଟ କରି ଦେଖିବା କେମିତି ଅଛି।
ଦଉ ଦଉ, ସବୁ ଦଉଛି, ସବୁ ଦଉଛି।
ସରିଗଲା, ମୁଁ ଖୁଆଇଦେବି, ତମେ ଧର।
ଭଲ ତ ଲାଗୁଛି।
ବଢ଼ିଆ ଟେଷ୍ଟ।
ଚାଲ, ଭଲ ଟେଷ୍ଟ ମିଳିଗଲା ମଟନ୍, ମାନେ ଆଉ କିଛି କଥାବାର୍ତ୍ତା ନାହିଁ, ଖାଇଦେବା ପ୍ରଥମେ।
ଦେଖ କେତେ।
ଏଇଟା ସ୍ପେଶାଲ ଭେଜ୍ ଥାଳି ବା।
ବ୍ୟାଗରେ ଦେଖିଦେଲୁ।
ଦେଖୁନୁ, ବ୍ୟାଗରେ ଦେଖିଦେଉଛି।
ଏ କହୁନ, କୁହ।
ଆଉ ଅଛି ଛତୁ ତରକାରୀ, ପୋଟଳ ତରକାରୀ, ଡାଲି, କାକୁଡ଼ି ସାଲାଡ଼, ବଡ଼ି ଚୁରା, ତାପରେ ଆଳୁ ମୂଳା ଭଜା, ଆଳୁ ଭର୍ତ୍ତା, ତାପରେ ଚିପ୍ସ, ତାପରେ ଏଇଟା ଗୋଟେ କ'ଣ ଗୋଟେ ଜାଣିନି।
ଚାଲ ଖାଅ, ଆଉ କ'ଣ ଦରକାର? ସବୁ ମିଳିଗଲା ଆମକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ନାଇଁ, କ'ଣ ଖା।
ଭାତ ନେ, ଭାତ।
ଚାଲିଛି, ମୁଁ ଗୁନୁକୁ ଖୁଆଇଦେଲି। ତମକୁ କେମିତି ଲାଗୁଛି?
ବାକି ଟେଷ୍ଟ ବହୁତ ବଢ଼ିଆ ଅଛି, ମଟନ ଟେଷ୍ଟ।
ଧନ, କେମିତି ଲାଗୁଛି ଟେଷ୍ଟ? କହୁଛି ଟେଷ୍ଟ ବହୁତ ହି ବଢ଼ିଆ ଅଛି ସେଥିରେ। ତ
ମୋ ସାଙ୍ଗରେ ଖାଇବା ଛତୁ ମୁଁ ଖାଉଛି।
ଟେଷ୍ଟ ପାଇଁ ବି ଆମେ ତ ଯେତେବେଳେ ପଶିଲୁ ବହୁତ ଭଲ ଲାଗିଥିଲା। ବାକି ଟେଷ୍ଟ ପାଇଁ ବି ଜବରଦସ୍ତ, ଫୁଲ୍ ରେକମେଣ୍ଡେଡ଼।
ଧନ, କେମିତି ଲାଗୁଛି ଟେଷ୍ଟ? ଡୁଗୁ, ଏ ଡୁଗୁ।
ଚିପ୍ସ ଖାଉଛି ବସି।
ଓ ଦେଖନ୍ତୁ କେତେ ଝାଳ ବାହାରୁଛି ମୋର ଖାଇଲା ବେଳେ। ମାନେ ଏବେ ଶୀତ ଦିନ, ତଥାପି ଦେଖୁଛନ୍ତି ତ ମୋ ମୁହଁ ହାଲ ଦେଖୁଛନ୍ତି, କେତେ ଝାଳ ବାହାରୁଛି ଖାଇଲା ବେଳେ। ମୋର ଖାଲି ଝାଳ ବସ ବସିକି ବାହାରିବ।
ଶୀତ ହଉ କି ଖରା ହଉ କି ଯାହା ହଉ।
ବାକି ଦେଖନ୍ତୁ, ପତ୍ର ପୁରା ସଫା, ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଭାଉଜ, ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଆରେ ସବୁଠାରୁ ମଜା କଥା କି ଭାଉଜ ବି ଆଜି ସଫା କରିଦେଇଛନ୍ତି, କାହିଁକିନା ଭାଉଜ କେବେ ସଫା କରନ୍ତିନି।
ଗୁନିକି ହସ ଲାଗିଲା।
ତ ଚାଲନ୍ତୁ, ହାତ ଫାତ ଧୋଇବା, ତାକୁ ପେମେଣ୍ଟ କରିବା, ତାପରେ ଏଠୁ ବାହାରିବା।
ତ ଆମ ସମସ୍ତଙ୍କର ଥାଳି ସଫା, ଆଉ ଗୁନୁକୁ ବି ଆଜି ପୁରା ଟେଷ୍ଟ। ଗୁନୁ, ଗୁନୁ, ଚାଲ ଖାଇବା, ବିଲ୍ କରିନେବା, ତାପରେ ଯିବା।
695। ଏ ପେଟ ପୁରିଲାଣି ତମର? କେମିତି ଲାଗିଲା?
ବଢ଼ିଆ ଟେଷ୍ଟ।
ଭାଇ, ସବୁ ଠିକ୍ ଅଛି ତ?
ସବୁ ଖାଇଦେବୁ।
ତାର ଭିତରେ ଆଉ ଗୋଟେ ଇଏଟା ବାହାର କରିଦେନି ମିଶ୍ରିଟା।
ଧନ, ଧନ, ଇଆଡ଼ା ନେଇଲୁ।
ଚାଲ, ପେମେଣ୍ଟ ହେଇଗଲା, ଏବେ ଯିବା। ଧନ, ଚାଲ।
ସେମାନେ ଚିନି ଖାଇ ଖାଇ ରହିବେ ଆଉ।
ନା, ଆଉ ନାହିଁ, ଚାଲ।
ଆରି ଆରି ଟାଟା କର। ନା ନାଇଁ, ଟାଟା କରିଦେ। ଖାଲି ଚିନି ଖାଇବ କହୁଛି।
ଆଉ ନାହିଁ, ଚାଲ ଯିବା।
ତ ଚାଲନ୍ତୁ, ଆମର ଖିଆ ପିଆ ସରିଲା, ବିଲ୍ ପେମେଣ୍ଟ ବି ହେଇଗଲା, ଆମେ ଏବେ ବାହାରିଲୁ। ଆଉ ଭିତରେ ଦେଖନ୍ତୁ, ଗୋଟେ ଗୁମ୍ଫା ଭିତରେ ପଶିଲା ଭଳିଆ ଫାଷ୍ଟ ହେଇଛି ଭିଉଟା। ଆରେ ଆସ, ଗୁମ୍ଫା ଭିତରେ ବାହାର।
ଧନ, କେମିତି ଲାଗିଲା? ଟେଷ୍ଟି? ଗୁନି?
ଆଉ ନାହିଁ, ସେତିକି ଖା। ଆଉ ପଛରେ ଦେବି, ଗାଡି ଅଧଘଣ୍ଟା ହେଇଯିବ, ଦେବି।
ଗୋଟେ ଆଉ ଆଉ।
ଗୁନି, କେମିତି ଲାଗିଲା? ବଢିଆ। ଗୁନି, ତତେ? ବଢିଆ। ଆଉ ଥରେ ଆସିବା। ହଁ, ଚାଲନ୍ତୁ, ଆମର ତ ଖାଇବା ସରିଗଲା, ଏବେ ଟିକେ ଆମ ଘରକୁ ଯିବୁ। ହଁ।
ନୂଆ ମାଇଁକି ପାଖକୁ ଯିବୁ।
ହଁ, ତ କେମିତି ଲାଗିଲା ସମସ୍ତଙ୍କୁ ଟେଷ୍ଟ କୁହ।
ମୋ ତରଫରୁ ତ ବିଗ୍ ଥମ୍ସ ଅପ୍। ଆଉ ଆସନ୍ତୁ, ଫୁଲି ରେକମେଣ୍ଡେଡ୍। ଯାହା ବି ଆମେ ଅର୍ଡ଼ର କରିଥିଲୁ, ଏମିତି ନାହିଁ ଯେ ଭେଜ୍ ଖରାପ ଥିଲା କି ନନଭେଜ୍ର ଆଉ ସପୋର୍ଟିଂ ଆଇଟମ୍ ବି କିଛି ଖରାପ ନଥିଲା। ନନଭେଜ୍ ସାଙ୍ଗରେ ମାନେ ମୁଣ୍ଡ ପଡ଼ିକି ଗୋଟେ ଛିଞ୍ଚଡ଼ା ଦେଇଥିଲେ, ସିଏ ବି ବହୁତ ବଢ଼ିଆ ଲାଗୁଥିଲା, ମାନେ ପୁରା ଦେଶୀ।
ଛିଞ୍ଚେଡ଼ା ମୁଣ୍ଡ ପଡ଼ିକି ଗୋଟେ ଆଉ ଆଳୁ ଭର୍ତ୍ତାଟା ବି ବହୁତ ବଢିଆ ଲାଗୁଥିଲା, ସାଲଡ ବି ଭଲ ଥିଲା, ସବୁ ହିଁ ଟେଷ୍ଟ ଥିଲା ବହୁତ।
ତ ଆମେ ଫାଷ୍ଟ ଭାବିଥିଲୁ ଲୁକ୍ସ ହିସାବରେ ଟେଷ୍ଟ ଭଲ ଥିବ କି ନାହିଁ, ବଟ୍ ଲୁକ୍ସ ହିସାବରେ ଟେଷ୍ଟ ବହୁତ ଭଲ। ଆଉ ରିଜନେବଲ୍ ପ୍ରାଇସ୍, 265 ନେଲେ ମଟନ୍ ଥାଳି ଆଉ 150 ନେଲେ ଭେଜ୍ ଥାଳି। ଆଉ ଭେଜ୍ ଥାଳି ବହୁତ ଭଲ ଥିଲା ନା? ତା ଦେହରେ ଛତୁ, ପୋଟଳ ଫୋଟଳ ମାନେ ବହୁତ ଭରିକି ଦେଇଥିଲେ।
ଶାଗ, ଆଳୁ।
ତରକାରୀ କରିକି ଦେଇ ଦେଇଥିଲେ।
ଚାଲନ୍ତୁ, ଆଜି ତ ଖାଇବାଟା ବହୁତ, ମାନେ ମୋର ଏତେ ଖାଇଦେଇଛି ଯେ ବସି ବି ହଉନି ଠିକ ସେ, ମାନେ ବହୁତ ଖାଇଦେଇଛି। ଆଉ ଆଉ ଗୁନୁକୁ ପଚାରିଲା, ଗୁନୁ କେମିତି ଲାଗିଲା?
ନାଇଁ, ବହୁତ ଭଲ ଲାଗିଲା, ମାନେ ଶାନ୍ତି ଲାଗିଲା।
ନା ଟେଷ୍ଟି। ଗୁନୁ, କେମିତି ଲାଗିଲା? ସେମାନେ ଏବେ ଚିନି ଖାଇବାରେ ବ୍ୟସ୍ତ ଅଛନ୍ତି।
କେତେ ଚିନି ଆଣିଛ ତମେ?
ଛଅଟା ଆଣିଥିଲି।
ଦିଅ ମତେ ଦିଅ।
ଆଉ ନାହିଁ, ଯଦି ସବୁ ଖାଇଥିଲି।
ସେମାନେ ଆଉ ଆଉ ହେଇକି ଗୋଟେ ଗୋଟେ ଗିଳି ଗିଳି ପକେଇଛନ୍ତି ବୋଧେ।
ଚାଲ ଯିବା।
ମାନେ ପାଟିରେ ନ ସରୁ ସରୁ ଆଉ ଦାଦାକୁ ଦେଇଥିଲି, ଦାଦାକୁ।
ଗୁନୁ, ଡୁଗୁ, ବିସ୍କୁଟ କାଇଁ ବିସ୍କୁଟ? ଚାଲ ଟିକେ ଚା ପିଇଦେବା, ତାପରେ ଯିବା।
ଯା, ପାଣି ଦେବି।
ଚଲେଇ ଦେଲୁ, ଚଲା।
ଗୋଟେ ପିଲା ବାପା କାହିଁ?
ପାଗଡାକ ପାଣି ବୋତଲଟା ଥୋଇ।
ଦେ, ଥୋଇଦେ, ଟିକେ ପିନ୍ଧିବ।
ଆମର ନା, ଏଇଟା ଆମର ଥାଉ।
ହଁ, ନବା ନବା।
ନା, ଏଇଟା ଆମର।
ନବା।
ଥାଉ।
ତ ଆମର ଦିଅ।
ନା, ଏଇଟା ଆମର।
ତ ମୋର
ଆମର ପାଣି ପିଇ ଆମେ ରଖିଦେବା, ଆମର ରଖିଦେବା।
ମୋ ନାହିଁ, ଏରା ଆଇ ପିଇବେ।
ଥୋଇଦେ।
କୁଆ ଯାଉଛୁ? ନୂଆ ଆଈ ପାଖକୁ। ନୂଆ ଆଈ ଆଉ ତାଙ୍କୁ କଣ ଚକି ମାଗିବୁ? କଣ ମାଗିବୁ? ଚକି। ତୁ ନୂଆ ଆଈକି ଦେଖିଛୁ କେମିତି? ହଁ, ଭଲ। ଚାଲନ୍ତୁ ଯିବା। ଆଉ ମାମା ସେଠି ରହିବେ, ଟିକେ ଆସିଲା ବେଳକୁ ରାତିରେ ମାମା ଆସିବେ, ଆମେ ସେପଟେ ଦେଖା କରିଦେଇକି ପଳେଇବୁ। ଯାଉନ ଆଈ ପାଖକୁ, ଧନ, ଆଈ ପାଖକୁ ଯିବୁ। ଆଈ କାଇଁ? ବୁଢୀ ଆଈ କାଇଁ? ଧନ, ଏଇ ତୁ ଖାଇବୁ? କଣ ଖାଇବୁ?
ଏଇଟା ଖାଇବୁ କି?
କୋଉଟା? ନା ନା, ଖାଇଦିଅ। ଚାଲନ୍ତୁ ଘରକୁ ଯିବା ଏବେ। ତ ଆମେ ଏବେ ଚାଲିଲୁ ଘରକୁ, ପଳେଇ ଆସିଲୁ। ଆଉ ଗୁନି ଆମର ମାନେ କାରରେ ବସିଲା ତ ଗୁନି ଶୋଇଲା। ମାନେ ଯୁଆଡ଼େ ଯାଉଛି ଯେମିତି ସମସ୍ତଙ୍କୁ ଚିହ୍ନିଛି ନିଜ ଘର।
କହିଲି ଆଗ ସେ
ଦୁଷ୍ଟ ହଉଛି, ଭାରି ଦୁଷ୍ଟ ହଉଛି। ଚାଲନ୍ତୁ ଯିବା, ଘରକୁ ପଳେଇବା। ଘରେ ଗଲା ପରେ ବି ଆହୁରି ବହୁତ କାମ, ମାନେ ଲୁଗାପଟା ଆସିଛି କି ନାହିଁ ଆମେ ଭଲସେ ପର୍ଯ୍ୟନ୍ତ ଜାଣିନୁ। ତ ଯିବୁ, ଲୁଗାପଟା ଆଣିବୁ, ତାପରେ ରୋଷେଇ ହବ। ଚାଲନ୍ତୁ, ଘରେ କ'ଣ କ'ଣ ହେଉଛି ରାତି ପର୍ଯ୍ୟନ୍ତ ଦେଖିବା। ରୁଟି କରୁଛୁ? ହଁ, କେମିତି? ଅଟା ଟିକେ ଦେଖେଇଦେଲୁ, ଅଟା ଦେଖେଇଦେଲୁ। ଅଟା କାଇଁ? ରୁଟି କାଇଁ? ଏ ଟିକେ ଧା କରୁଛି। ତୁ ବି କରୁଛୁ? ତୋର ଆସୁଛି? କେମିତି କରାହୁଏ? କେମିତି ରୁଟି କରାହୁଏ? ଚାଲନ୍ତୁ, ଆସିକି ପୁରା ଫ୍ରେଶ୍ ହେଇଗଲୁ। ଫାଷ୍ଟ ଉପରୁ ଲୁଗାପଟା ଆଣିଲୁ, କିନ୍ତୁ କିଛି ଶୁଖି ନଥିଲା ଏତେ ଭଲସେ, ଟିକେ ଟିକେ ଓଦା ଅଛି, କାଲି ଆଉ ଟିକେ ପଡ଼ିବ। ତ ଉପରେ ଗଦେଇ ଦେଇଛୁ। ତ ଆସିକି ରୋଷେଇ କରିଦେବା।